ଭତ୍ତା ପ୍ରଦାନରେ ସ୍ୱଚ୍ଛତା ଏବେ ହିତାଧିକାରୀଙ୍କ ପାଇଁ ଅଭିଶାପ ପାଲଟିଛି। ପୂର୍ବରୁ ପଞ୍ଚାୟତରୁ ଭତ୍ତା ପାଉଥିଲେ ହିତାଧିକାରୀ। ଏବେ ବ୍ୟାଙ୍କରୁ ଭତ୍ତା ଦେବାର ବ୍ୟବସ୍ଥା ହେବା ପରେ ମାସ ମାସ ଧରି ହିତାଧିକାରୀଙ୍କୁ ମିଳୁନି ଭତ୍ତା। ପରିଣତ ବୟସରେ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ଲୋକେ। ଧାର କରଜ କରିବା ପରେ ଅସହ୍ୟ ହେଉଛି ଦୋକାନୀଙ୍କ ତାଗିଦ। ଭତ୍ତା ଟଙ୍କା କିପରି ମିଳିବ, ସେନେଇ ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। ଆସନ୍ତୁ ଦେଖିବା ହାଟଡିହିରୁ ଏହି ରିପୋର୍ଟ। ଜଣେ କି ଦୁଇ ଜଣ ନୁହେଁ, ପ୍ରତିଦିନ ବ୍ଲକରେ ହିତାଧିକାରୀଙ୍କ ଜମୁଛି ଭିଡ଼। ନିଜ ଭତ୍ତା ଟଙ୍କା କିପରି ମିଳିବ, ସେନେଇ ଅଧିକାରୀଙ୍କୁ ନେହୁରା ହେଉଛନ୍ତି ଲୋକେ। ଗମ୍ଭୀରା ପଞ୍ଚାୟତ ଲାଖବିନ୍ଧା ଗ୍ରାମର ବିଧବା ସୁଲୋଚନା ମୁଦୁଲି ପୂର୍ବରୁ ପଞ୍ଚାୟତରୁ ନିୟମିତ ଭତ୍ତା ପାଉଥିଲେ। ହେଲେ ଏବେ 7 ମାସ ହେଲା ଭତ୍ତା ଟଙ୍କା ପାଇଁ ବ୍ଲକ ଓ ପଞ୍ଚାୟତକୁ ଦୌଡ଼ି ନୟାନ୍ତ ହେଲେଣି ସୁଲୋଚନା। ଘରେ ଦୁଇ ଓଳି ଖାଇବାକୁ ନଥିବା ବେଳେ ଔଷଧ ପାଇଁ ଭତ୍ତା ଟଙ୍କା ଏକମାତ୍ର ଭରସା। ହେଲେ 7 ମାସ ଧରି ଭତ୍ତା ପାଉନଥିବାରୁ ସେ ଏବେ ଦୁଃଖରେ କାଳ କାଟୁଛନ୍ତି। ସେପରି ସୋସ ପଞ୍ଚାୟତର କାନପୁର ଗ୍ରାମର କମଳା ଧଳ 7 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି। ବାରମ୍ବାର ପଞ୍ଚାୟତ ବ୍ଲକକୁ ଦୌଡ଼ି ମଧ୍ୟ କୌଣସି ଫଳ ହେଉନାହିଁ। ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସୁଲୋଚନା ମୁଦୁଲି। ଏଇ 7 ମାସ ହେଲାଣି ଭତ୍ତା ଆଜ୍ଞା ପାଉନି। ପଞ୍ଚାୟତର ଭଲ ଦେଉଥିଲେ ଯେତେବେଳେ ପାଉଥିନୁ। ଆଉ ପଞ୍ଚାୟତ ଏଇ ଆଧାର ଆଉ ଇଆଡ଼େ ପାସ୍ ବହି ନମ୍ବର ନେଲା କତୁରୁ ଆଉ ପଇସା ବି ଠିକ୍ରେ ପାଉନୁ। ଆସିକି ଆଜ୍ଞା 7 ମାସ ହେଲାଣି, 7 ମାସ ହେଲାଣି ପଇସା ବି ପାଉନୁ। ଏଣେ ଦେଖିଲା ବେଳକୁ ମୋର ବ୍ଲଡ଼ ପ୍ରେସର ଆଜ୍ଞା, ଦେଖିଲା ବେଳକୁ ଗ୍ୟାଷ୍ଟ୍ରିକ୍, ଏଣେ ବି ଯାହା ଅବସ୍ଥା ହେଉଛି ଆଜ୍ଞା, ଆଉ କ'ଣ କରିମି ଆଜ୍ଞା? ସେଇ କାଲି ଯାଇଥିନି ହାଟଡିହି, ଆସିକି ଆଜ୍ଞା ପଡ଼ିଛି। ଏଇ ସାତ ଏଇ ପାଣି ଟିକେ ଟିଅଲ ମାରିକି ଆଜ୍ଞା ଗାଧଉଥିନି, ଆପଣ ଡାକିଲେ। ଏଇଭଳି ଅସୁବିଧା ଆଜ୍ଞା, ଯେଉଁଠି ପଡ଼ୁଛି ସେଇଠି।
ପ୍ରମିଳା ଧଳ। ମୁଁ ଆଗରୁ ଭତ୍ତା ପାଉଥିଲୁ। ଏବେ ଏଇ ଯେଉଁ ଅନଲାଇନ୍ ହେଲା ଦିନକାରୁ ଆଉ ବ୍ୟାଙ୍କରୁ ପାଇଲୁ ନାହିଁ ଭତ୍ତା। 4 ମାସ ହେଲାଣି ଆମେ ପାଉନୁ। ଆମକୁ 4 ମାସ ହେଲା କନ୍ଦଉଛି। ଆମ ଆଖି ଦେଖାଯାଉନି, ବାଟ ଚାଲିପାରୁନୁ, ମେଡ଼ିସିନ ଟିକେ ଖାଇତେ ପାଉନୁ। ଏମିତି ଅସୁବିଧାରେ ଆମେ ରହୁଛୁ, କାନ୍ଦୁଛୁ ଖାସେ। ଆମର ଏକାଉଣ୍ଟ କେଉଁଠି କ'ଣ ଆମେ କିଛି ପାଉନୁ। କହିଲେ ଯେ ବ୍ଲକର କହିଲେ, ତୁମର ସେଇ ଯେଉଁ ଶୋଷ ଚିନ୍ମୟୀ ପରିଡ଼ା କିଏ, ତା ଆକାଉଣ୍ଟକୁ ଚାଲିଯାଇଛି ତୁମ ଭତ୍ତାଟା। ଯାଇକି ଆମେ ତିନି ଚାରି ଥର ଫେରିକି ଆସିଲୁଣି, କାହିଁ ଏପର୍ଯ୍ୟନ୍ତ ଆମେ କିଛି ପାଉନୁ।
ହାଟଡି ବ୍ଲକରେ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ 7623 ଜଣ ଓ ମଧୁବାବୁ ଯୋଜନାରେ 10,288 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉଥିବା ବେଳେ ଗତ 3-4 ମାସ ହେଲା ଭତ୍ତା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଏପରିକି ବ୍ଲକର 4ରୁ 5 ହଜାର ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନେକ ଲୋକଙ୍କ ଭତ୍ତା ଟଙ୍କା ଅନ୍ୟ ଆକାଉଣ୍ଟକୁ ପଳାଇଥିବାରୁ ବିଚରା ହିତାଧିକାରୀ ମାନେ କିପରି ସେମାନଙ୍କ ଭତ୍ତା ଟଙ୍କା କିପରି ଫେରି ପାଇବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ନିତିଦିନ ସେମାନଙ୍କ ଆଖିରୁ ଲୁହ ଝରୁଛି। ତୁରନ୍ତ ସେମାନଙ୍କୁ ଭତ୍ତା ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଅତିଶୀଘ୍ର ସ୍ଥିତିରେ ସୁଧାର ଆଣିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ନାହିଁ। କ'ଣ ହେଇଛି ଆଜ୍ଞା? ଆମେ ଭତ୍ତା ପାଉଥିଲୁ ଆଗରୁ, ପଞ୍ଚାୟତରେ ଦେଉଥିଲେ। ପଞ୍ଚାୟତ ଜରିଆରେ ଯେତେବେଳେ ପଳେଇଲେ, ଅନଲାଇନ୍ କରିଦେଲେ, ସେଦିନଠୁ ଆମେ ଆଜି 3 ମାନେ 4 ମାସ ହେଲା ଭତ୍ତା ପାଉନୁ। ଗରିବ ଲୋକ କାନ୍ଦି କାନ୍ଦି ମରୁଛୁ, କେତେ ଦୌଡ଼ିବୁ କୁଆଡ଼େ? ତେଣୁ ଆମେ ଅନାହାରେ ରହୁଛୁ, ଖାଇବା ପାଇଁ ପାଉନୁ। ତାକୁ ଭରସା କରିକି ଆମେ ବି ଚାଉଳ ମୁଠେ କି ତେଲ ଟିକେ କରୁଥିଲୁ, ତାହା ବି ଆମେ ପାଇପାରୁନୁ ଅନୁଦାନ। ଆପଣ ଯାହା ବିଚାର କରିବେ, ଗରିବ ଯଦି ବିଚାର କରିପାରୁଛନ୍ତି କରନ୍ତୁ, ନହେଲେ ନାହିଁ ଗରିବ ଏଇରକମ ମରିବ, ଗରିବ ଆଉ ବଞ୍ଚିପାରିବନି। ଆମର ସେଇ ମାଲିକ ଭରସା।
ଗୁରୁବାରୀ ଖମାରୀ।
କ'ଣ ହେଇଛି?
ଏ ଭତ୍ତା ଆଜ୍ଞା ଦୁଇଟା ପାଉନୁ, 4 ମାସ ହେଲା। ଦୌଡ଼ି ଦୌଡ଼ିକି ଆମେ ହତାଶା ହେଇଗଲୁଣି, କାନ୍ଦୁଛୁ। ଏଇ ସାଥେ ସେଇ ଭତ୍ତା ଗଣ୍ଡେ ପାଇଗଲେ ଲୁଣ ଟିକେ ତେଲ ଟିକେ କରୁଥୁନୁ କି ମେଡ଼ିସିନ ଫେଡ଼ିସିନ ଟିକେ ଆଣିକି ଖାଉଥୁନୁ। ବର୍ତ୍ତମାନ ଆମର ଅସହାୟ, କିଛି ଆମ ବୁଦ୍ଧି ଉପାୟ କିଛି ନାହିଁ। ତେଣୁ କରିକି ବିଡ଼ିଓ କତିକି ଯାଇଥିନୁ, ବ୍ୟାଙ୍କ ଯାଇଥିନୁ, ହାଇ ପଞ୍ଚାୟତକୁ ଯାଇଥିନୁ। ଆଉ ସେମାନେ କହିଲେ, ଆମେ ଆଉ କ'ଣ କରିମୁ, ତୁମେ ଯାଇକି ଉପରେ କ'ଣ ବୁଝାସୁଝା କର। ବର୍ତ୍ତମାନ ଆମେ ଚଳିବା ପାଇଁ ବହୁତ ହଇରାଣ, ବହୁତ କଷ୍ଟ ପାଉଛୁ। ସେଇ ପଇସା ଦୁଇଟା ନେଇକି ଆମେ ଭରସା କରିକି ଆମେ ଚଳୁଥିନୁ। ଏଇସା ପଇସା ଦୁଇଟା ନାହିଁ ତ କିଛି ନାହିଁ, ଶୂନ ଶୂନ ଆସିରି ଏଇ ସାଥେ ପଡ଼ିଛୁ। 4 ମାସ ହେଲା ସାର୍, ଆମେ ପାଉନୁ ପଇସା।
ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ବଞ୍ଚ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଭତ୍ତା ନେଇ, କ'ଣ କହିବେ?
ହାଟଡି ବ୍ଲକରେ ପାଖାପାଖି ସରକାରଙ୍କର ଭତ୍ତା ପାଉଥିବା ଇତ୍ୟାଦି IGNOP ଏବଂ ମଧୁବାବୁ ଯୋଜନା ମାଧ୍ୟମରେ 18,000ରୁ ଅଧିକ। କିନ୍ତୁ ବର୍ତ୍ତମାନ ପାଇଁ DBT ମାଧ୍ୟମରେ ଯେଉଁ ପଇସା ତାଙ୍କ ଆକାଉଣ୍ଟକୁ ପ୍ରଦାନ କରାଗଲା, ସେଥିରେ 3ରୁ 4 ମାସ ହେବ ଭତ୍ତା ପାଉଥିବା ବ୍ୟକ୍ତିମାନେ ଭତ୍ତା ପାଉନାହାନ୍ତି, କାହିଁକିନା 3 ମାସ ତାଙ୍କ ଆକାଉଣ୍ଟକୁ ଆସୁଥିଲା, ବର୍ତ୍ତମାନ ପାଇଁ ଅନ୍ୟ ଆକାଉଣ୍ଟକୁ ପଳାଉଛି। ଏଇଭଳି ପାଖାପାଖି 5000, 31ଟା ପଞ୍ଚାୟତରେ 5000 ଭଳି ହିତାଧିକାରୀ ପଇସା ପାଇବାରେ ବଞ୍ଚିତ ଅଛନ୍ତି। ସେମାନେ ବ୍ୟାଙ୍କକୁ ଦୌଡ଼ୁଛନ୍ତି, ବ୍ଲକକୁ ଦୌଡ଼ୁଛନ୍ତି, ବ୍ୟାଙ୍କକୁ ଦୌଡ଼ୁଛନ୍ତି, ବ୍ଲକକୁ ଦୌଡ଼ୁଛନ୍ତି, ଯାହାଦ୍ୱାରା ଗାଡ଼ି ଭଡ଼ା ପାଖାପାଖି ବ୍ୟାଙ୍କ ଆଉ ବ୍ଲକକୁ ଯାଇ 2000ରୁ 3000 ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ସେମାନଙ୍କର ଭତ୍ତା ପଇସା ଆସୁନାହିଁ। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ପ୍ରତି ପଞ୍ଚାୟତରେ ବ୍ୟାଙ୍କକୁ ଧରି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବାର ସୁବ୍ୟବସ୍ଥା କରାଯାଆନ୍ତା ଠିକ୍ସେ, ତାହେଲେ ସରକାରଙ୍କର ଏ କାର୍ଯ୍ୟକ୍ରମ ସଫଳ ହୁଅନ୍ତା ଏବଂ ଆମେମାନେ ବି ତାକୁ ସ୍ୱାଗତ କରୁଛୁ, ଆକାଉଣ୍ଟ ମାଧ୍ୟମରେ ପଇସା ଯିବା। କିନ୍ତୁ କିଛି ଲୋକ ମାନେ ଶଯ୍ୟାଶାୟୀ ଅଛନ୍ତି, ସେମାନେ ମଧ୍ୟ ଭତ୍ତା ପାଉଛନ୍ତି। ଯେଉଁମାନେ ଲଙ୍ଗଳା ଅବସ୍ଥାରେ ବି ଅଛନ୍ତି, ପାରାଲିସିସ୍ ରୋଗୀ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ବାଲା ଅଛନ୍ତି, ସେମାନଙ୍କୁ ହାତାହାତି ଦେବାର ବ୍ୟବସ୍ଥା କରାଯାଉ।
ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ରିସେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଛି, ତା ଫଳରେ ମୁଁ ଗୋଟେ ମିଟିଂ କରିବି। ଯେତେ ଆମର ବ୍ୟାଙ୍କର୍ସ ଅଛନ୍ତି, ରିସେଣ୍ଟଲି ମାନେ ଶୀଘ୍ର ତାଙ୍କ ସହିତ ମିଟିଂ କରିବି। ମିଟିଂ କଲା ପରେ ଯେମିତି ଆମର BC model, business correspondent model, ତାଙ୍କ ପାଖକୁ ପଇସା ଯିବ, ସେଇ ଉପରେ ଧ୍ୟାନ ଦିଆଯିବ। ତା ସହିତ କ'ଣ ହେଇଛି, ଯେଉଁଟା ଆଧାର ଲିଙ୍କେଜ୍ ଅଛି, ABP payment ହେଉଛି, ଆଧାର ବେସ୍ଡ ପେମେଣ୍ଟ ହେଉଛି, ସେଇଠି କ'ଣ ହେଉଛି, ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ସେଇଠିକୁ ଖାତାକୁ ପଇସା ନ ଯାଇକି ବି ଅନ୍ୟ ଖାତାକୁ ଯାଉଛି। ସେଇ ଉପରେ ବି ଆମେ ଟିକେ ଇନକ୍ୱାରି କରିବୁ। ଏଇ ଯଥାଶୀଘ୍ର ତାକୁ ଇନକ୍ୱାରି କରିବୁ, ତାପରେ ଷ୍ଟେପ୍ ନିଆଯିବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।